ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ପରିଚାଳନାରେ ଗତ କିଛି ଦିନ ଧରି ବିଶୃଙ୍ଖଳା ଦେଖାଦେଇଛି। ଆଗକୁ ଶାରଦୀୟ ପାର୍ବଣ, କାର୍ତ୍ତିକ ବ୍ରତ ଆଦି ଯାନିଯାତ୍ରା ଆସୁଛି। ଶ୍ରୀମନ୍ଦିର ଦର୍ଶନ ଏବେ କୋହଳ ହେବା ପରେ ଦର୍ଶନାର୍ଥୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେଣୁ ନୀତି ବିଳମ୍ବ ଗ୍ରହଣୀୟ ନୁହେଁ। ଶ୍ରୀମନ୍ଦିର ନୀତି ଶୃଙ୍ଖଳିତ ହେଲେ ଭକ୍ତମାନେ ଆତ୍ମସନ୍ତୋଷର ସହ ଦର୍ଶନ କରି ଫେରିବେ। ତେଣୁ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟକୁ ଏବେ ଗୁରୁତ୍ୱ ଦେବାକୁ ହେବ। ବ୍ରାହ୍ମ ମୁହୂର୍ତ୍ତରେ ବଡ଼ଦେଉଳ ଦ୍ୱାର ଫିଟା ନୀତି କରିବାକୁ ମଙ୍ଗଳବାର ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ପରାମର୍ଶ ଦେଇଛନ୍ତି। ସୂଚନା ମୁତାବକ ଭୋର 4:30ରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ସମ୍ପାଦନ କରାଯିବ। ସେହିଭଳି ରାତି 11:30 ସୁଦ୍ଧା ପ୍ରଭୁଙ୍କ ପହୁଡ଼ ନୀତି ସମ୍ପାଦନ କରିବାକୁ ନିଷ୍ପତ୍ତି ହୋଇଛି। ଭୋର 5:30ରୁ 6ଟା ମଧ୍ୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ସମ୍ପାଦନ କରାଯିବ। ସେହିଭଳି ସକାଳ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପ୍ରଥମ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପର ନୀତି ନିର୍ଘଣ୍ଟକୁ ମଧ୍ୟ ବୈଠକରେ ସୂଚିତ କରାଯାଉଛି। ବିଶେଷ କରି 2018ରେ ଜାରି ହୋଇଥିବା ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ମୁତାବକ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁପାଳନ କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ପରାମର୍ଶ ଦେଇଛନ୍ତି। ଗତ ସେପ୍ଟେମ୍ବର 8 ତାରିଖରେ ନୂତନ ଦର୍ଶନ ବ୍ୟବସ୍ଥା ନେଇ ମାର୍ଗଦର୍ଶିକା ଆଲୋଚନା ବେଳେ କିଛି ସେବାୟତ ପ୍ରଭୁଙ୍କ ନୀତି ବିଳମ୍ବ ପ୍ରସଙ୍ଗ ଉଠାଇଥିଲେ। ଏହି ପ୍ରସଙ୍ଗ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଉଦ୍ବେଗ ପ୍ରକାଶ କରିବା ସହ ନୀତି ପ୍ରଶାସକଙ୍କଠାରୁ ମତାମତ ଲୋଡ଼ିଥିଲେ। ନୀତି ବିଳମ୍ବ ପ୍ରସଙ୍ଗରେ ନୀତି ପ୍ରଶାସକ କହିଥିଲେ, ସକାଳୁ ସନ୍ଧ୍ୟା ମଧ୍ୟରେ ବିଭିନ୍ନ ପ୍ରମୁଖ ନୀତିରେ ଠିକ୍ ସମୟରେ ଯୋଗ ଦେବାରେ ସେବକ ଅବହେଳା କରୁଛନ୍ତି। ଏହି କାରଣରୁ ନୀତି ବିଳମ୍ବ ହେଉଛି। ଏହି ନୀତି ନିର୍ଘଣ୍ଟ ଆସନ୍ତା ଗୁରୁବାରଠାରୁ ଲାଗୁ କରାଯିବା ନିମନ୍ତେ ଯୋଜନା ରହିଛି।